ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେଉଥିବା ବେଳେ ସମ୍ବଲପୁର ସହରର ପାରଦ 40 ଡିଗ୍ରୀ ଉପରେ ରହୁଛି। ପ୍ରବଳ ତାତି ସାଙ୍ଗକୁ ଗୁଳୁଗୁଳିରେ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଭଳି ସ୍ଥିତିରେ ସମ୍ବଲପୁର ଷ୍ଟେସନରେ ତାତିରୁ ତ୍ରାହି ପାଇଁ ଉଦ୍ୟମ କରୁଛି ପୂର୍ବତଟ ରେଳବାଇ। ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ମିଷ୍ଟିଂ କୁଲିଂ ଜରିଆରେ ଷ୍ଟେସନକୁ ଥଣ୍ଡା କରାଯାଉଛି। ଟ୍ରେନ୍ ପ୍ଲାଟଫର୍ମରେ ପହଞ୍ଚିବା ମାତ୍ରେ ଏହି ସିଷ୍ଟମ ଦ୍ୱାରା ପାଣିକୁ ବାଷ୍ପୀକରଣ କରି ଯାତ୍ରୀଙ୍କ ଉପରେ ଛିଞ୍ଚନ କରାଯାଉଛି। 1 ନମ୍ବର ପ୍ଲାଟଫର୍ମ ଓ ଟିକେଟ କାଉଣ୍ଟରରେ ଏହି ସୁବିଧା ଉପଲବ୍ଧ ହୋଇଛି।
ମୁଇଁ ଏଇଟା ଆଇଲେ ବୁଲବା ଲାଗି ମା ସମଲେଇ ଦର୍ଶନ। ବହୁତ ଗରମ ହଉଥିଲା ଦିନ ବେଲା। ଇହାଦେ ଆମେ ଇନ ଆଇଲୁ, ଆଇଲା ପରେ ଏଇଟା ଦେଖିଲୁ, ଏଇଟା ଆଚ୍ଛା ଗୋଟେ ନୂଆ ଭଲ ଲାଗଲା, ଯେନ୍ତାକି ପାଣିର ଯେନ୍ତା ସ୍ପ୍ରିଙ୍କଲ ହେଲା ତ ଆଚ୍ଛା ଲାଗଲା। ମୋର ଝି ବି ବହୁତ ବଡ଼ା ଆନନ୍ଦ ଲାଗଲା, ଟେମ୍ପରେଚର କମ୍ ଲାଗଲା।
अच्छा लग रहा है, अच्छा लग रहा है। गर्मी लग रहा था, बहुत दिक्कत हो रही थी।
ପାଣିକୁ ଏକ ମେସିନ୍ ସାହାଯ୍ୟରେ ଥଣ୍ଡା କରିବା ସହ ବାଷ୍ପୀକରଣ କରାଯାଇ ଛିଞ୍ଚନ କରାଯାଉଛି। ସମ୍ବଲପୁର ଷ୍ଟେସନ ରେଲୱେର ପ୍ରଥମ ଷ୍ଟେସନ ହୋଇଥିବା ବେଳେ ବଲାଙ୍ଗୀରରେ ମଧ୍ୟ ଏହି ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହାଦ୍ୱାରା ଗରମରୁ ଆରାମ ମିଳୁଥିବା କହିଛନ୍ତି ଯାତ୍ରୀ। ଏଭଳି ଉଦ୍ୟମ ଅନ୍ୟ ଷ୍ଟେସନଗୁଡ଼ିକରେ କରାଗଲେ ଭଲ ହୁଅନ୍ତା ବୋଲି ମତ ପ୍ରକାଶ ପାଇଛି।
ଓଡ଼ିଶାରେ ତ ଯେତେ ଯୋଉ ଗରମ ଅଛି, ସେ ଗରମକୁ ଥଣ୍ଡା କରିବ ମାନେ ଇଏ ଗୋଟେ ସମ୍ବଲପୁରର ଗୋଟେ ନୂଆ ସିଷ୍ଟମ ଅଛି, ଯାହାକି ପବ୍ଲିକକୁ ଭଲ ସପୋର୍ଟ ଦେଇପାରିବ। ପବ୍ଲିକକୁ ଭଲ ଯୋଉ ଗରମରୁ ରକ୍ଷା ପାଇବା ପାଇଁ ଥଣ୍ଡା, ପବ୍ଲିକ ଭଲ ଶାନ୍ତି, ଷ୍ଟେସନରେ ଯୋଉ ତକଲିଫ ଝେଲୁଛନ୍ତି ସେମାନେ, ସେ ତକଲିଫରୁ ସେମାନେ ଟିକେ ଆରାମ ହିଁ ପାଇପାରିବେ।
ଇଷ୍ଟ କୋଷ୍ଟ ରେଲୱେ ଦ୍ୱାରା ସମ୍ବଲପୁର ଷ୍ଟେସନରେ ମିଷ୍ଟ କୁଲିଂ ସିଷ୍ଟମ ଦ୍ୱାରା ଯାତ୍ରୀମାନେ ଆସୁଥିବା ସମୟରେ ତାଙ୍କର ତାପମାତ୍ରାକୁ କମ୍ କରିବା ପାଇଁ ଚେଷ୍ଟା କରାଯାଉଥିବା ଦେଖାଯାଇଛି, ଯାହା କେବଳ ସମ୍ବଲପୁର ଷ୍ଟେସନରେ ହେଉଥିବା ସୂଚନା ରହିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।